ନିଆଳି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଏବଂ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କ ଘନ ଘନ କର୍ମୀ ସମ୍ମିଳନୀ ଓ ଜନସମ୍ପର୍କ କାର୍ଯ୍ୟକ୍ରମ ଚାଲୁ ରହିଛି। ମାନ୍ୟବର ନବୀନ ପଟ୍ଟନାୟକ ବିଜେଡିର ପ୍ରଥମ ପର୍ଯ୍ୟାୟ ଟିକେଟ୍ ଘୋଷଣା କଲା ପରେ ନିଆଳି ରାଜନୀତି ସରଗରମ ହୋଇଯାଇଛି। ଜନପ୍ରିୟ ବିଧାୟକ ସର୍ବୋପରି ଲୋକଙ୍କ ନିକଟକୁ ଯାଇ ସଂଗଠନର ବରିଷ୍ଠ କର୍ମକର୍ତ୍ତାମାନଙ୍କ ସହ ଆଲୋଚନା କରିବା ସହ 2024 ନିର୍ବାଚନରେ ବିଧାୟକ ରେକର୍ଡ ସୃଷ୍ଟି କରିବେ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ତା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି କ୍ରମରେ ନିଆଳି ମଝିଖଣ୍ଡ ମୁସଲିମ ବସ୍ତିରେ ଇଫତାର ପାର୍ଟିରେ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଏବଂ ମାନ୍ୟବର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗଦେଇ 2024 ନିର୍ବାଚନରେ ବିପୁଳ ସମର୍ଥନ ଭିକ୍ଷା କରିଛନ୍ତି। ମାନ୍ୟବର ବିଧାୟକ ଏବଂ ସାଂସଦଙ୍କୁ ନିର୍ବାଚନରେ ପୂର୍ଣ୍ଣ ସହଯୋଗ କରିବେ ବୋଲି ଉପସ୍ଥିତ ମୁସଲିମ ଭାଇମାନେ ସହମତି ପ୍ରଦାନ କରିଥିଲେ। ମୁସଲିମ ଭାଇମାନଙ୍କ ସହ ଉଭୟ ଇଫତାର ପାର୍ଟିରେ ଯୋଗଦେଇ ସେମାନଙ୍କ ଅକୁଣ୍ଠ ସ୍ନେହ ଓ ସହଯୋଗ ପାଇ ଖୁସି ବ୍ୟକ୍ତ କରିଛନ୍ତି।
NK Media. NK Media. Like, share and subscribe.